ଏ ହେଉଛି ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼, ଚନ୍ଦକା, ମେଣ୍ଢାଶାଳ, ଦାରୁଠେଙ୍ଗ ସବୁ ଲାଗିଯାଇଛି ଆଜ୍ଞା। ଯୋଉ ମିଲ ଲାଷ୍ଟ ଏଠି କହୁଥିଲା କି ଧାନ କଟା ନହେଲେ ଧାନ ମୁଁ 5 କେଜି କାଟିଲେ ଧାନ ନେବି, କିନ୍ତୁ କିଛି ଚାଷୀ କହୁଥିଲେ ଆଜ୍ଞା ସେ ଜମା କାଟିବ ନାହିଁ, ସେ ଯେ 5 5 ଉଠେଇବ। କିନ୍ତୁ ଆପଣମାନେ ଖାଲି ରାସ୍ତା ଉପରେ ବସିଛନ୍ତି, ବାଧ୍ୟ ହେଲା ଏବଂ ଧାନ ନେଇଗଲା। ଆଉ ଆଜି ମଧ୍ୟ ଆମେମାନେ ଏକଜୁଟ ହେଲେ 15 କଣ ଏ ମାସ ସରିଗଲା ପରେ ବି ସେ ଆସିକି ଏଇଠୁ ଆପଣ ପାଖକୁ ନେଇକି ଯିବେ। କିନ୍ତୁ ୟା ପାଇଁ ଏକଜୁଟ ହେବା ଦରକାର ଏବଂ ଲଢ଼େଇ ଆଗକୁ ବଢ଼ିବା ଦରକାର।
उड़ीसा कभी धान का कटोरा कहा जाता था। सबसे ज़्यादा धान पैदा करने वाला राज्य जो था उड़ीसा था, और आज उड़ीसा के किसानों के हाथ में कटोरा थमा दिया गया। किस लिए? 5 किलो राशन मुफ्त देके। अरे मोदी जी, मैं कहता हूँ कि मुझे 5 किलो राशन आप मुफ्त मत दो, हमसे 1 क्विंटल राशन तुम ले लो, फ्री में ले लो, मुझसे ले लो, लेकिन हमारी जो धान की जो कीमत है उसकी वो तो हमें जायज़ तो दे दो। हमारा जो हम खेती करते हैं, किसानी करते हैं, उसका अगर हमें एमएसपी मिले तो हम सही से अपना बीज खरीद लें, सही से अपनी बुआई कर लें, सही से जुताई हो जाए और सही से हमारा पालन पोषण भी हो जाए। हमारा युवा अपने खेती को छोड़ के मल्टीनेशनल किसी कंपनी में जाके काम करने के लिए बाध्य नहीं होगा। जो 1000 रुपए की लूट हो रही है प्रति क्विंटल के हिसाब से, 1200 रुपये, 1300 रुपये, 1500 रुपये का जो लूट हो रहा है, वो गैप को पूरा करने के लिए घर का एक सदस्य बाहर जाके उसको कमाना पड़ता है, वो उसकी भरपाई करता है, तब जाके घर चलता है। और सबसे बड़ी बात यह है कि हमारे खेत में जो कुछ भी उत्पादन होता है, हमसे तो जो भी लिया जाता है औने पौने दाम पे हमारा यहाँ से उठा के लेके चले जाते हैं, लेकिन जो हमें वापस मिलता है, जो कुछ भी हम खरीदते हैं वो हमें किस दाम पे मिलता है, उसके लिए एमएसपी एमआरपी तय करते हैं, मैक्सिमम रिटेल प्राइस। मतलब कि एक प्रोडक्ट को मैक्सिमम से मैक्सिमम, ज़्यादा से ज़्यादा कितने रुपए में बेच सकते हो वो तय करते हैं। और हमारे लिए क्या है एमएसपी, मतलब मिनिमम सपोर्ट प्राइस, जो हमें मिलना चाहिए, जो हमारी लागत मूल्य है वो हमें मिलता है, लेकिन वो भी नहीं मिल पाती।
ସେ ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯେ କେହି ହୁଅନ୍ତୁ ବା ସମାଜସେବୀ ହୁଅନ୍ତୁ ବା ଆମର ରାଜନେତା ହୁଅନ୍ତୁ, ସମସ୍ତେ କର୍ତ୍ତବ୍ୟ ନିଷ୍ଠା ଠାରୁ ଦୂରେଇ ଯାଇଛନ୍ତି, ଯେଉଁଥିପାଇଁ ଆମେମାନେ ଆଜି ଏଇଭଳି ଦୁର୍ଦିନ ଦେଇ ଗତି କରୁଛେ। ଯିଏ ବିଧାନସଭାରେ ବସି ଆମମାନଙ୍କୁ ଭକୁଆ ଭାବୁଛି, ଆମମାନଙ୍କୁ କାଳିଆ ମାଧ୍ୟମରେ ବର୍ଷକୁ 4000 ଟଙ୍କା ଦେଇ ଦେଇ ଭାବୁଛି ଆମେ ଚାଷୀ ପାଇଁ ସବୁ କିଛି ଉପକାର କରିଦେଲୁ। ଏଇ 4000 କ'ଣ ଆମର ସବୁ ପେଟ ପୁରି ଯାଉଛି? ଯିଏ ଦେଶକୁ ଦାନା ଯୋଗାଉଛି, ଯିଏ ରାଜ୍ୟକୁ ଦାନା ଯୋଗାଉଛି, ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ଆମ ଧାନ ଉଷୁମେଇ ଆମେ ସେଥିରୁ ଚାଉଳ ଉତ୍ପାଦନ କରି ଖାଇବା ପାଇଁ ନିଜେ ଆଉ ଯୋଗ୍ୟ ମନେ କରୁନୁ। ଯେତେବେଳେ ଗୋଟେ ନେତା ଗୋଟେ ଥର ଏମଏଲଏ ହେଇଯାଉଛି, ତାକୁ ଲକ୍ଷେ ଲକ୍ଷେ ଟଙ୍କା ଦିଆଯାଉଛି ମାସିକ ଦରମା। ତାପରେ ଆସିଲା ପରେ ତାର 50ରୁ 60 ହଜାର ଟଙ୍କା ହେଇଯାଉଛି ପେନସନ। ଜଣେ ଚାକିରିଆ 50,000, 60,000 ଟଙ୍କା, ଲକ୍ଷେ ଟଙ୍କା ଦରମା ପାଉଛି, ସେ ସେତେବେଳେ ପାଉଛି କେତେ ନା 50,000, 60,000 ଅଧା ପାଇଲେ 30,000 ଟଙ୍କା ମିନିମମ୍ ଗୋଟେ ପାଉଛି। ତେଣୁ ଆମେ କାହିଁକି ଯେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଏ ସରକାରୀ ସେବକ ବୋଲି ତାଙ୍କୁ ନିଆଗଲା, ଆମେ କ'ଣ ସରକାରୀ ସେବକ ନୁହେଁ? ଆମ ଚାଷୀ କ'ଣ ସରକାରୀ ସେବକ ନୁହେଁ? ଆମେ ବା ପ୍ରତିଟି ବ୍ୟକ୍ତିକୁ ଛୋଟ ପିଲା ବେଳରୁ ଏପର୍ଯ୍ୟନ୍ତ ଆମେ ଦାନା ଯୋଗେଇକି ଆସୁଛେ। ଆମେ କ'ଣ ସରକାରୀ ସେବକ ନୁହେଁ? ତେଣୁ ସରକାରଙ୍କର ବିଚାର କରିବାର ବେଳ ଆସିଛି ଏବଂ ସେହି ସରକାରକୁ ଚେତେଇ ଦେବା ପାଇଁକା ଆମମାନଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏକ ସ୍ୱତନ୍ତ୍ର ଚିନ୍ତାଧାରା ଭିତରକୁ ଆସିବାକୁ ପଡ଼ିବ। ସରକାରଙ୍କ ପାଖରେ ଆମେ ସ୍ଲୋଗାନ ଦେବାକୁ।